ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ବିଷ ଦେଇ ମାରିବାକୁ ଷଡ଼ଯନ୍ତ୍ର, ସାଂଘାତିକ ଯୋଜନା କରୁଛନ୍ତି ବରିଷ୍ଠ ଅଧିକାରୀ ଓ ବ୍ୟବସାୟୀ। ୟୁକ୍ରେନ୍ ବିରୋଧୀ ନିଜ ଦେଶରେ ସମାଲୋଚିତ କରିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିଷ ଦେଇ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ରୁଷର କିଛି ବରିଷ୍ଠ ଶାସକ ଓ ବ୍ୟବସାୟୀ ଏହି ଯୋଜନା କରିଛନ୍ତି, ୟୁକ୍ରେନ୍ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ପୁଟିନଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ଥାନରେ ଜଣେ ନୂଆ ରାଷ୍ଟ୍ରପତିଙ୍କୁ ନିଯୁକ୍ତି କରାଯିବ। ରୁଷ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ବାସନ୍ଦ ଲାଗୁ କରାଯାଉଥିବାରୁ ଶିଳ୍ପପତି, ବ୍ୟବସାୟୀ ଓ ବରିଷ୍ଠ ଶାସକମାନେ ଘୋର କ୍ଷତିଗ୍ରସ୍ତ ସହିଲେଣି। ତେଣୁ ସେମାନେ ପୁଟିନଙ୍କୁ ହଟାଇବାକୁ ଚାହୁଁଛନ୍ତି। ତାଙ୍କ ସ୍ଥାନରେ ଫେଡେରାଲ ସିକ୍ୟୁରିଟି ସର୍ଭିସ ମୁଖ୍ୟ ଆଲେକ୍ଜାଣ୍ଡର ବର୍ଟନିକଭଙ୍କୁ କ୍ଷମତାରେ ବସାଇବାକୁ ଚାହୁଁଛନ୍ତି। ପୁଟିନଙ୍କୁ କ୍ଷମତାରୁ ହଟାଇବା ଲାଗି ସେମାନେ ବିଭିନ୍ନ ବିକଳ୍ପ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ସେଥିମଧ୍ୟରେ ବିଷ ଦେଇ ହତ୍ୟା କରିବା, ଆକସ୍ମିକ ଦୁର୍ଘଟଣା କିମ୍ବା ସେଭଳି ଅନ୍ୟ କୌଣସି ଘଟଣା ଉପରେ ବିଚାର କରାଯାଉଛି। ବର୍ଟନିକଭ ପୂର୍ବରୁ ପୁଟିନଙ୍କ ସହିତ କେଜିବିରେ କାର୍ଯ୍ୟ କରୁଥିଲେ। ପୁଟିନଙ୍କ ଘନିଷ୍ଠ ସହଯୋଗୀଙ୍କ ମଧ୍ୟରୁ ସେ ଜଣେ ଅନ୍ୟତମ। କିନ୍ତୁ ୟୁକ୍ରେନ୍ ଯୁଦ୍ଧରେ ରୁଷ ବିଫଳତାକୁ ନେଇ ପୁଟିନଙ୍କ ସହ ବିଶ୍ୱାସ ହରାଇ ଦେଇଛନ୍ତି। କିନ୍ତୁ ଦେଶର ସେନାଠାରୁ ଆରମ୍ଭ କରି ରାଜନୀତି ଓ ଗୁଇନ୍ଦା ସଂସ୍ଥା ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କର ବେଶ୍ ପ୍ରଭାବ ରହିଛି। 26 ଦିନ ହେଲାଣି ୟୁକ୍ରେନ୍ ଯୁଦ୍ଧରେ ରୁଷ ସେଭଳି ସଫଳତା ପାଇପାରି ନାହିଁ। ଏହି କାରଣରୁ 8 ଜଣ ବରିଷ୍ଠ ସେନା ଜେନେରାଲଙ୍କୁ ଦରଖାସ୍ତ କରାଇଛନ୍ତି। ତେଣୁ ସେମାନେ ପୁଟିନଙ୍କୁ ହଟାଇବା ଲାଗି ଷଡ଼ଯନ୍ତ୍ର ସାମିଲ କରିଛନ୍ତି। କିନ୍ତୁ ପୁଟିନ ସେମାନଙ୍କୁ ହଟାଇବାର କେତେଦୂର ସଫଳ ହେଉଛନ୍ତି, ତାହା ସମୟ କହିବ। ଏପଟେ ଜଣେ ଗୁଇନ୍ଦା ବିଭାଗ କହିଛନ୍ତି ଯେ ପୁଟିନଙ୍କୁ ବିଷ ଦେଇ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି। ସେ ନେଇ ଆଗକୁ କ'ଣ ଅପଡେଟ୍ ରହିଛି ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।